ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କର। ତ ମୁଁ ଏବେ ଖାଇ ପିଇକି ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ବାହାରକୁ ଯିବା। ମା ହେରିକା ବି ଯାଇଛନ୍ତି ବାହାରକୁ ହେଲା। ଭାବୁଛି ମୁଁ ବି ଯିବି। ଆଉ ହଉ, ଚାଲନ୍ତୁ ବାହାରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଆଜିକା ବର୍ଷାଟା ଦେଖନ୍ତୁ, ଆଜି ବି ବର୍ଷା ଉଠଉଛି ହେଲା। ହଉ, ବର୍ଷା ତାହେଲେ ଉଠଉଛି, ଆଉ କ'ଣ କରାଯିବ। ଆଉ ସେ ପାହାଡ଼ ଆଡ଼କୁ ମା ହେରିକା ସବୁ ଯାଇଛନ୍ତି ହେଲା। ସେଇ ପାହାଡ଼ ଆଡ଼କୁ ସମସ୍ତେ ଯାଇଛନ୍ତି, ଆଉ ମୁଁ ବି ଏବେ ଯାଉଛି। ଆଉ ମା ହେରିକାଙ୍କ ପାଖକୁ ଯଦି ପାଇଲି ତ ଭଲ କଥା, ନହେଲେ ଫେରି ଆସିବି। ହଉ, ଦେଖିବା, ମୁଁ ଯାଇକି ପହଞ୍ଚେ ହେଲା, ତାପରେ କ'ଣ ହେଉଛି। ଆରେ ଭାଇ, ଇଏ ମୋ ଫୋନ୍ଟା ତ ଆଣିନି, ଆଉ ଛାଡ଼ି ଦେଇକି ଆସିଛି ଫୋନ୍ଟା। ମୋବାଇଲଟା ଆଣିତେ ଭୁଲି ଯାଇଛି। ଦାଦା, ଖାଇଲ ନା ଭାତ? ଓହୋ, ଗାଧେଇବ ଆଉ। ହଉ, ଏଇଠି ମୋ ଫୋନ୍ଟା ଅଛି, ଯିବା। ଦାଦା, ମୁଁ ଯାଉଛି ମାହାରକାମ ପାଖକୁ ଗଲା ନେଇଯାଇଛି। ଦାଦା, ସେଠି କବାଟ ମାରିଦେବ। ହଉ, ଯାଏ ଏମିତି ମାହାରକାମ ପାଖକୁ ପହଞ୍ଚେ, ମାହାର ପାଖକୁ ପହଞ୍ଚେ, ତାପରେ ଆଉ ଥରେ କ୍ୟାମେରା ଅନ୍ କରୁଛି। ଆଉ ତ ମୁଁ ଏବେ ସେ ଯେଉଁ ପାହାଡ଼ ପାଖକୁ ପହଞ୍ଚି ଯାଇଛି। ପାହାଡ଼ ପାଖକୁ ପହଞ୍ଚି ଯାଇଛି। ଏଇଠି ତ ମାହାରକା ଅଛନ୍ତି। ପରିର ପାଟି ତ ଏଇଠି ଶୁଣାହେଉଛି। ଆଉ ଚାରିଆଡ଼େ ବର୍ଷା ଉଠେଇଛି ନା, ମାନେ ଆଜିକା ପାଗଟା ଭଲ ନାହିଁ। ଆଉ ଏଇଠି ଅଛନ୍ତି ଇଏ ଏକା ପରି ଏକା ହେଲା। ମାନି, ଏ ମାନି, କିସ କରୁଛୁ ସେଇଠି? କିସ କରୁଛ? ହାଇ ଗୋଡ଼ା ବୁଢ଼ୀ ଏକା। ହଁ, ପରି ଚିହ୍ନରେ ଭୋଟ ଦିଅ। ନା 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 ନା, ମାର୍କ ଆସିଥିଲେ ଏଇଠି ପାହାଡ଼ କଡ଼କୁ। ଆଜି ଲାଇନ୍ ନାହିଁ, ସେଥିପାଇଁ ଏଇଠି ଗଡ଼ିଆକୁ ଗାଧୋଇବା ପାଇଁ ଆସିଥିଲେ। ଆଉ ମୁଁ ଏବେ ତାଙ୍କ ପାଖକୁ ଯାଉଛି ହେଲା। ଆଉ କ'ଣ, ସେଦିନ ଦେଖିଥିଲି, ଏଇଟା ତ ଆମ ପାହାଡ଼, ଆଉ ପୁରା ଆମ ଘର ପାଖରେ ହେଲା। କ'ଣ ଗୋଟା ନେଲ ଭାଇ? ଭାଇ, କ'ଣ ଗୋଟା ନେଲ? ପିଠା।
ଏଟା କି ପତ୍ର କହନା?
କେଜାଣି, ମୁଁ ଜାଣିନି।
ଏଟା କି ପତ୍ର?
କି ପତ୍ର ଏଇଟା କୁହନ୍ତୁ ଆପଣ।
ତୋର ଜଣା ପଡୁଛି, ମୋ ଜଣା ପଡୁଛି।
ସାଇକେଲ।
ଗାଡ଼ି ଗାଡ଼ି ଲାଅ ଦି ମା।
ସାଇକେଲ ଧର, ସାଇକେଲ ନୁହଁ ଗାଡ଼ି। କେସେ ଏଇ ସାଇକେଲ ଧର। ଜୟ ବଜରଙ୍ଗବଲି।
ମୁଁ ବ୍ଲଗ୍ କରୁଛି।
ଏଇଟା ଏଇଟା।
ଏ ହଁ, କାଇଁ ବଡ଼ି ଦେଖା କିସ ପତ୍ର।
ତ ଗୋବର
ଆରେ କି ପତ୍ର କହ?
ମା ବାନ୍ଧ।
ଉପରକୁ ଟେକ୍।
ଶାଳ ପତ୍ର।
ବାନ୍ଧେ।
କେମିତି ବାନ୍ଧିବି ମୁଁ ତ ଜାଣିନି।
କିସ ପତ୍ର ତୁ କହୁନୁ?
କେ ତତେ ପଚାରୁଛୁ କି ପତ୍ର କହ?
ବାକି ଗୋବର ହବ ଏଇଟା।
ଶାଳ ପତ୍ର ବୋଧେ।
ଏଇଟା ଜଣା ପଡୁଛି, ଏଇଟା ଜଣା ପଡୁନି।
ବାପା।
ପୁରା ବଢ଼ିଆ କଲର୍ ଦେଖାଯାଉଛି।
ମୋର ବହୁତ ଗୁଡ଼ା କାଠ ଦେଖ।
ଓହୋ,
ଏଇଟା ହଉଛି ଫୁଲ।
ମା ଏଇଠି ପାରା।
ରହ, ତୁ ମତେ ଫୁଲ କହିକି ଦେଖି ଦେଇଛି ରେ।
କେଠି?
ବହୁତ ଗୁଡ଼ା କାଠ, ଗୋଟେ ଗୁଚ୍ଛା କାଠ।
ଏ ବାଟ ନା।
କାଠ ନୀତି ଆସିଥିଲେ ମାନେ ଦେଖା ଏତିକି ଟିକେ। ଚାଲ, ହାଏ, ସେ ପାଖରେ ଝଟା ଆଣିଦିଅ, ମେଞ୍ଚେ ଗୁଡ଼ା ଅଛି।
ନା ନା, ହାତରେ
ସିଆଡ଼େ।
କେଠି ଗଲ କି?
ଆଜି ମୋ ହାତରେ ବ୍ଲକ୍ କରୁଛି, ଜାଣିଛୁ?
କେଠି ଗଲ କି?
ଭଲ।
ଦେ ଆଉ ଥରେ ଏଇଠି ପାରା।
ଏ ଖୁସି କଥା, ସବୁ ଜାଗାରେ ଷ୍ଟାଣ୍ଡ କାମ କରିବନି।
ଢିଲା କରିତେ ଦେ ଦେଲୁ।
ହଁ, ଟାଇଟ୍ ହବ।
ଟାଇଟ୍ ହବ।
ହଉ, ଦେଖିବା। ଏଇଠି ମାର୍କା କିସ କରୁଛନ୍ତି?
ଏ ପିଠା, ଛି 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 ଛି।
ଧଟ୍।
ଏଠି ମାର୍କା କିସ କରୁଛନ୍ତି? ହେଲେ ତାଙ୍କୁ ଟିକେ ସାହାଯ୍ୟ କରିଦେବା।
ମା।
ଆଉ ସାହାଯ୍ୟ କରିଦେଇକି ଦେଖିବା, ରାସ୍ତାରେ ଗଲାବେଳେ ଆଉ ଥରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ଏଇଠି ଗୋଳା, ଏଇଠିକୁ ଗୋଳା, ଏଇଠି ଗୋଳା।
ବାସ୍ ପାହାଡ଼ ପାଖକୁ, ପାହାଡ଼ ଆଡ଼େ ବୁଲିବା ପାଇଁ ଆସିଛି। ଆଉ
ମାର ମାର ମାର, ଧର ସେଠି।
କାହାକୁ ମାରିବ?
ଏଇଟା ଧର, ଏଇଠି। ହଁ, ସେଇଟା।
ଯିବ ଏଇଟା ଯେ।
ତ ଆମେ ଏବେ ରାସ୍ତାରେ ଯାଉଛେ, ହେଲା। ମୋ ପଛଆଡ଼େ ପରି ଏକା ସବୁ ଚାଲିଛନ୍ତି।
ମୋର ବଳ ନାହିଁ, ମତେ ହେଲ୍ପ କର।
ପରି ଆଜି ସାଇକେଲ ପେଲୁଛି, ହେଲା। ଆଜି ସେ ମୋ କାମ କରୁଛି, ଦେଖନ୍ତୁ ଏଠି।
ମା, ପେଲ ପେଲ, ମୋ କାମ କରିବୁ ତୁ ନୀତି।
ଏଇଟା ଗୋଟେ କାଠ।
ଏଇଟା ଧର, ଏ ଧର, କାଠ ଧର, କାଠ ଧର, ଫିଙ୍ଗିଦେବି।
କାଠ ଗୁଡ଼ା ସବୁ ଆଣ, ଆଣ, କାଠ ଆଣ, ଆଣ, କାଠ ଆଣ ମା, କାଠ ଆଣ ମା।
ଏ ଭାଇ ନଥିଲା ନା।
ନା,
ଏଇଟା କେତେ କଷ୍ଟ ଲାଗୁଛି ମାନକୁ।
ରାଧା ରାଧା କରିବେ ଏଇখানে ମୁଁ।
ଆଗରେ ଅଛନ୍ତି ମା ଏକା। ଆମେ ଏଇଠି ମାନି, ମୁଁ ଆଉ ବୁଢ଼ୀ ତିନି ଜଣ ଚାଲିଛୁ, ହେଲା ନା ନା ବୁଢ଼ୀ?
ହୁଁ, ମା ଝିଅ ସାଇକେଲ ସମ୍ଭାଳି ପାରୁନାହାନ୍ତି।
ସେମାନେ ଦୁଇ ଜଣ ସାଇକେଲ ସମ୍ଭାଳି ପାରୁନାହାନ୍ତି। କହୁଛୁ ଇଏ ଉଠବେ।
ମୋ ନିଜ ସାଇକେଲ ମୁଁ ସମ୍ଭାଳି ପାରୁନି, ତୁ ସମ୍ଭାଳିବୁ?
ଇଏ ନେବା ପାଇଁ ଆସିଥିଲେ କ'ଣ?
ଗୋବର।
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 ଗୋବର ନେବା ପାଇଁ ଯାଇଥିଲେ ମା ଏକା।
ତା କରି କିଙ୍ଗିଆ ତ।
ଆଉ ସେ ମଝିରେ ଟିକେ ତୁ ବି ଟିକେ ଏମିତି ମାରିଦେଲୁ ନା।
ଏ ଗୋଟେ ବାଲ୍ଟି ପୁରା ଫୁଲ,
ମୁଁ ତ ଏପଟ ସେପଟ କରୁଛି।
ଗୋଟେ ବାଲ୍ଟି ପୁରା ଫୁଲ ଗୋବର ନେଉଛନ୍ତି। ହଁ, ଆଉ ଗୋଟେ କଥା ସେ ପଛରେ କହିବି, ଏବେ କହିବିନି, ପଛରେ କହିବି।
ଆଗକୁ ତ ଚାଲୁଛୁ, ତାହେଲେ ପଛଆଡ଼କୁ ଯା, ଦେଖ ପଛରେ
ହଁ।
ଠିଆ ହେଇଯା, ଆମେ ଆଗେଇ ଯିବା, ତୁ ପଛରେ ଯିବୁ ସେଟା।
ହଁ, ପରି ମୋତେ ବୁଦ୍ଧି ଶିଖଉଛି।
ପଛରେ କହିବୁ ଆଉ ତୁ ତ ଆମ ଆଗରେ ଚାଲୁଛୁ।
ନା ଭାଇ, ପରି ମୋତେ ବୁଦ୍ଧି ଶିଖଉଛି। ହଉ, ଦେଖିବା ଘରେ ଆଗେ ପହଞ୍ଚେ। ଆଉ ଆଜି ବି କୁଆଡ଼େ ଝଟା ଆଣିତେ ଯିବା।
ବଢିଆ ପାଗ ଦେଇଛି।
ହଁ, ବଢ଼ିଆ ପାଗ ଦେଇଛି।
ଆଉ ସେଇଆଡ଼େ କୁଳି ଖାଇବା।
ସିଆଡ଼େ କୋଳି ବି ଖାଇବା, ବଇଁଚ କୋଳି ଆଉ କ'ଣ କ'ଣ ସବୁ ଥିବ, ଆଉ ଖାଇକି ଆସିବା।
କି କହୁ? ଏଥର ମୁଁ ଚାରୁ କୋଳି ଖାଇପାରିଲିନି।
ସିଧା କର ଖାଲି କରି କରି ଗୁଦି ଗୁଦି ହବ ନହେଲେ।
ମୁଁ ବି।
ହଉ, ଦେଖିବା, ଆମ ଘରେ ପହଞ୍ଚେ ଯେ କୁଆଡ଼େ ଯାଉଛି ଦେଖେଇବି। ଆଉ ହଉ, ହାତରେ ବ୍ଲକ୍ କରି କରି ମୋ ହାତ ବଥା ହେଇଗଲାଣି, ହେଲା। ଏଇଟା ହେଉଛି ପାଗଡ଼ା ଗଛ। ଏଇ ଗଛ ମୁଁ ଦେଖିନଥିଲି। ଏଇଟା ହେଉଛି ପାଗଡ଼ା ଗଛ, ବଟ୍ ଏଇଠି ତ ହୁଏନି ଆଉ।
ଏଇଟା ହଉଛି ଡାହାଣୀ ଗଛ।
A few moments later.
ମା କିସ କରୁଛ? ଏଠି ମା ଚାହା ପିଉଛନ୍ତି, ହେଲା, ସକାଳୁ ସକାଳୁ ଉଠିକି। ଆଉ ଆଜି ମୁଁ ବହୁତ ଶୀଘ୍ର ଉଠି ଯାଇଛି ନା। ଏପଟେ ମା ତାଙ୍କର ଚାହା ପିଉଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ରହିଥାନ୍ତୁ। ବାପା ହେରିକା ତିଆରି କରିଛନ୍ତି। ହ୍ୟାଲୋ ବାପା, ମଚା ତିଆରି କରୁଛ? ଏଠି ବାପା ଆଉ ଦାଦା ଦୁଇ ଜଣ ମିଶିକି ମଚା ତିଆରି କରୁ। କି ମଚା ହେ ଗୋ ଦାଦା, କି ମଚା?
କୁନ୍ଦୁରି ମଚା। ଓହୋ,
ଟେକାବାଲା ଚିକା
ଏଠି ଦେଖନ୍ତୁ ବାଉଁଶ ଫାଉଁଶ ଦେଇକି ପୁରା ଏଇଠି ଖୁଣ୍ଟ ପୋତା ହେଇଛି ହେଲା। ଆଉ କେତେଟା ଚାରିଟା ଖଣ୍ଡେ ଖୁଣ୍ଟ ପୋତା ହେଇଛି ବୋଧେ। ଏପଟେ ଦାଦା ତାଙ୍କର ମାପୁଛନ୍ତି। ଏଠି ବାପା ହେଉଛି ଶାବଳରେ ସେ ବାଉଁଶଟାକୁ ପୁରା ଟାଇଟ୍ କରାହେଉଛି। ଆଉ କି ଚାମଡ଼ା? କୁନ୍ଦୁରି ଚାମଡ଼ା ନା କ'ଣ? କୁନ୍ଦୁରି ଚାମଡ଼ା ନା? ହଉ, ବାପା ହେରିକା ତ ଏଇଠି ଚାମଡ଼ା ବନଉଛନ୍ତି। ଚାମଡ଼ା ଏଇ ଯୋଉ କୁନ୍ଦୁରି ମଚା କୁହନ୍ତି ସେଟା କି, ସେଇଟା ହେଉଛି ଚାମଡ଼ା ଆମର କୁହନ୍ତି ହେଲା। ହଁ, କୁନ୍ଦୁରି ମଚା। ଏଇ ତ ପରକା ମଚା ବନଉଥିଲେ। ଆଉ ଏପଟେ ଦେଖନ୍ତୁ, ସକାଳୁ ଉଠିକି ଏମାନେ ତାଙ୍କର ସବୁ ଟିଭିରେ ପସେଇଛନ୍ତି। ଭାଇ, ଆଜି ରୋଷେଇବାସ ହବନି କି?
ତରକାରୀ ପରା କଟା ହେଇଛି ପରିବା।
କାହିଁ, କିଏ କରୁଛି?
ଆଳୁ ଆଉ କୁନ୍ଦୁରି।
ଏ ପରି ଦେଖୁନି କେମିତି ବସିଛି ଲୋ ବାପା। ଏବେ ଯୋଉ ମାଆକୁ ଏବେ ଚାହା ମାଗି ଆଣିଲି ହେଲା। ମୁଁ ଏବେ ଏଇଠି ବସିଯାଇଛି, ଚାହା ପିଉଛି। ଏଇଟା ଦେଖନ୍ତୁ, ଏଇଠି ଚାହା। ଆପଣ ତ ଜାଣିଛନ୍ତି, ଆମର ତ ପୁରା ଦେଶୀ ଚାହା, ନାଲି ଚାହା ପୁରା। ଆଉ ପିଇଦେବା ଆଉ। ହଉ, ଦେଖିବା, ଗରମ ହେଇଥିବ ଯେ ମୁଁ ପିଇ ପାରିବିନି। ଏଠି ଗୁନି ବସିଛି। ଗୁନି, ସମସ୍ତଙ୍କୁ ହାଇ କରିଦେ, ନମସ୍କାର କରିଦେ ସମସ୍ତଙ୍କୁ।
ଗୁନି, ଆୟ ଯିବା ବାଡ଼ିକୁ। ଆୟ ଆୟ ଗୁନି ଲୋ, ଆୟ ଯିବା। ଆଜି ଦାଦା କାମ କରୁଛି,
ହଉ, ମୁଁ ଚାହା ପିଇ ସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ
ଆୟ।
ଏବେ ମୁଁ ଚାହା ପିଇ ସାରିଲି। ଆଉ ବୁଢ଼ୀ କ'ଣ କରୁଛୁ?
ଦାନ୍ତ ଘଷୁଛି।
ହେଁ, ଏତେ ଶୀଘ୍ର ଯେ?
ଗାଧେଇବି, ପୂଜା କରିବି।
ଓହୋ, ମୁଁ ତ ଏବେ ଚାହା ପିଇ ସାରିଲି। ଆଉ ସେପଟେ ହଉଛୁ, ସେପଟେ ତ ଦାଦା ମଚା ବନଉଛନ୍ତି, ମଚା।
ଭାଇ ଦେଖ, ଦାଦାକୁ ସାହାଯ୍ୟ କରୁଛି ଗୁନି।
କାଇଁ ବି କେଠି ସାହାଯ୍ୟ କରିଛି?
ଏଇ ବି ସାହାଯ୍ୟ କରୁଛି।
ଏଇଠି ହଗିଲା ମୁତିଲା ତାପରେ।
ଏଇ ଦେଖେ, ମାଟି ଦାଦାକୁ ଟିକେ ସାହାଯ୍ୟ କରୁଛି ଦେଖ।
ବାহ ବାହ, ଗୁନି, ତୁ ଦାଦାକୁ ସାହାଯ୍ୟ କରୁଛୁ ନା? ଏଠି ଦାଦା ତ ସେତେବେଳଠୁ ମଚା ବନଉଛନ୍ତି, ମଚା ଏପର୍ଯ୍ୟନ୍ତ ବନା ସରିନି ନା ଦାଦା? ବଡ଼ ମଚା ହଉଛି ନା? ପରି, ତୁ କିସ କରୁଛୁ?
ହୁଁ। ଠିଆ ହେଇକି ଦେଖୁଛି ଗୁନି କେମିତି କାମ।
ହଁ, ଗୁନିର ଖାଲି କାମ ଦେଖ ହେଲା। ସେତେବେଳଠୁ ଦାଦା ହଉଛି ମଚା ବନଉଛନ୍ତି। ଆଉ
ଝାଡା କରୁଛି।
ଦେଖାଯାଉଛି ନା କଣ?
ନା।
ମୁଁ ଦେଖାଉନି?
ହଁ, ଦେଖୁଛି।
ଦେଖାଯାଉଛି ତ? ହଁ।
ସାହାଯ୍ୟ ପୁରା ଦେ।
ଏପଟେ ହଉଛି ଝଟା ଗୁଡ଼ା ରଖାହେଇଛି ହେଲା। ଏଇ ଝଟା ଗୁଡ଼ା ହଉଛୁ ସେଇଠିକି ଦିଆଯିବ ହେଲା, ସେଇ ଉପରେ। ଏଇଗୁଡ଼ା ସେଇ ଝଟା ଗୁଡ଼ା ସବୁ ସେଇଠି ସେପଟେ ଦିଆଯିବ। ଏଇଠି ଯେମିତି ହେଇନି ଏଇ ମଚାଟା, ଏ ମଚାଟା ଯେ ଯେଉଁ ଟାଇପ୍ର ହେଇଛି, ଆର ମଚାଟା ବି ସେଇ ଟାଇପ୍ର ହେବ। ହଉ, ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଦେଖେଇବି, ସବୁ ଦେଖେଇବି। ଆଉ କାଲି ତ ମୁଁ ବ୍ଲଗ୍ କରିପାରିନଥିଲି, ଆଜି ମୁଁ ସବୁ ଆଜି ବ୍ଲଗ୍ କରୁଛି। ଆଉ ଗୁନି, ଏଠି କ'ଣ କରୁଥିଲ? ଏ ଗୁନି ପଳେଇଲା, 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 ପଳେଇଲା। ଗୁନି, ଏଠି କ'ଣ କରୁଛୁ ଗୁନି? ଏଇଠି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ଆମର ଏବେ ଆଳୁ ଭଜା ହେଉଛି ହେଲା। ଓ ବାପରେ, ଗୋଟେ ପରି ତାର ଭାଜୁଛି, ବୁଢ଼ୀ ତାର ପଛଆଡ଼େ ଛିଡ଼ା ହେଇଛି।
ନା
ହଁ, ତାକୁ ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ, ତାକୁ ଧରନି, ତାକୁ ଛାଡ଼ିଦେ। ବେଶୀ ଇଏ ଅଛି, ଗୁରୁଗୁଣି ଅଛି, ତାକୁ ଛାଡ଼ିଦେ।
ଗୁଣ ଗୁଣି ଅଛି ନା।
ହଁ,
ଗୁଣ ଗୁଣି।
ବେଶୀ ଧରିଲେ ତା ଛୁଆ ଗୁଡ଼ା ମରିଯିବେ।
ଜଲ୍ଦି ଛୁଆ ଦଉ ତା ଛୁଆ ସକାଳ।
ହେ, ଏଇଠି ପରି ତାର ଭଜା କରୁଛି ସକାଳୁ ସକାଳୁ ଉଠିକି। ଆଉ ଶୀଘ୍ର ଭଜା କର, ପଖାଳ ଖାଇଦବା। ଆଉ
ମୁଁ ଗାଧେଇନି, କିଏ ପାଖ ପଖାଳ ଗାଧେ?
ତୁ ନି ତ ବାଡ଼ିବୁ, ଆଉ କିଏ ବାଡ଼ିବ ଆଉ?
ମୁଁ ବାଡ଼ିବି
ହଉ ଦେ ଘାଣ୍ଟ।
ଗୋଟା ଜିନିଷ ଦେଇନି।
ଲୁଣ।
ହଁ।
ମୁଁ କେମିତି ଜାଣିଲି କହ?
ଘୁଟିନା ନାଲି ପଡ଼ିଲା ଘୁଟିନା।
ଏଠି ପରି ତାର ଭଜା କରୁଛି ସକାଳୁ ସକାଳୁ ଉଠିକି। ସକାଳୁ ସକାଳୁ ଏବେ ଟାଇମ୍ କେତେ ହେଲା? 9ଟା ହଁ ନା?
6ଟା ହେଇଛି।
ଏ ପରି, ମାନି କାଇଁ? ମାନି କାଇଁ? ମାନି ଏ ଭିତରେ ନା? ମାନି, ମାନେ ଓ ମାନେ ମାନି ଆସୁନୁ ବାହାରକୁ। ମାନି ଖାଲି ହେଉଛି ପଇସା ନେବ, ଆଉ କିଛି ନାହିଁ। ତାକୁ ରଗେଇଦବା।
ଭାଇ, ଏଇଟା ତ ଇଏ କରୁନୁ।
ତରକାରୀ ରନ୍ଧା ସରିଲା?
ହେଇଗଲା।
ଲୁଣ ପକଉଛି ପରି। ଇସରେ।
ଏ ମୁହଁ ଦେଇଛୁ ପୁରେଇ ଦେ।
ଆହା, ଗଲି। କ୍ଷୀର ବି ଆମର ସକାଳୁ ସକାଳୁ ଆସି ସାରିଲାଣି। ଏଇଠି କ୍ଷୀର ହେଇ।
ଯା ଯା ଯା।
ସକାଳୁ ସକାଳୁ ଆମର କ୍ଷୀର ବି ଆସି ସାରିଲାଣି ହେଲା। ଠାକୁର ପୂଜା ହବ ତାପରେ। ଆଉ ହଉ, ଦେଖାଯାଉ ଆହୁରି ଆଗକୁ କ'ଣ କ'ଣ କାମ ହେଉଛି। ମା ଗୋ, ଆଜି ପୁରା ମୁଗ ଖିଚୁଡ଼ି କରିବା ବୋଲି।
କାଲି ପରଦିନ ଆଣିବ।
ହେ, ଆଜି?
ହଁ, ବାନି ଇଏ ସେଟା ଇଏ ଭାଜିକି ରଖିଥିଲି।
ଯାହା ହେଲେ ଖିଚୁଡ଼ି କରିବ, ମୋତେ ଖିଚୁଡ଼ି ଖାଇତେ ଇଚ୍ଛା ହେଉଛି। ହଁ, କରିବା କହ।
ଆଣିବ କାଲି।
ନା ନା, ଡାଲି ଖିଚୁଡ଼ି ହେଲେ ବି ଖାଇବା। 10 ଟଙ୍କାର ଡାଲି ଆଣିଲେ ସଫିସିଏଣ୍ଟ ହେଇଯିବ ନା ବୁଢ଼ୀ? ନା ବୁଢ଼ୀ, ନା ବୁଢ଼ୀ, ନା ବୁଢ଼ୀ। ଏ ଦେଖି କ'ଣ ତାକୁ ଭୋକ ଲାଗିଲାଣି ନା? ଗୁନି, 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 ତୋତେ ଭୋକ ଲାଗିଲା ନା?
9ଟା 7, ସେଇଥିପାଇଁ ମତେ ଭୋକ ଲାଗୁଛି ଆଉ।
ବୁଢ଼ୀ, ଡାଲି ଖିଚୁଡ଼ି ବନେଇବା। ମାକୁ କହୁଛୁ ଡାଲି ହେଲେ ବି ଆଣିବା, ଦେନ୍ ଖିଚୁଡ଼ି କରିବା। ହେ ପରି, ଦେଖିବା ପରିକୁ ପଚାରିବା, ପରିର ମତାମତ କ'ଣ? ପରି, ଖିଚୁଡ଼ି ଖାଇତେ ଇଚ୍ଛା ହେଉଛି।
ଆମଲେଟ୍ କରିବା।
ଆମ୍ବଲେଟ୍ ଯେ ମା ଖାଇବନି।
ଖିଚୁଡ଼ି ମୁଁ
ମୁଁ ଜାଣିଛି, ମୁଁ ଜାଣିଛି, ମା ଜାଣିଛି।
ମୁଁ ଜାଣିନି ହେଲେ ମୁଁ ଯେ କରିପାରିବିନି।
କରିବା କ'ଣ କହୁଛୁ କହ?
କେଜାଣି, ମୁଁ ଜାଣିନି।
କରିବା ପରେ। ହଉ, ଆଜି ତ ଡାଲି ଖିଚୁଡ଼ି ହବ ମାନେ ହବ। ଆଉ ଖାଇବା ଥରେ ଇଚ୍ଛା ହେଇଛି ମାନେ ଖାଇବା। ଯିବ କୁଆଡ଼େ?
ମତେ ମାରିଦେଲା ରେ।
ଯିବ କୁଆଡ଼େ? ତୋତେ କିଏ ମାରିଲା? ହେଁ?
ପାଗଳ କଲେ ଯେମିତି ମୋ ଗୀତ ଗାଛି ନାଚୁଛି।
ଓହୋ, ଆଜି ତ ଡାଲି ଖିଚୁଡ଼ି ହବ ମାନେ ହବ, ଖାଇବା ମାନେ ଖାଇବା, ନହେଲେ ତ ମୁଁ ତ ମାନିବିନି ଆଉ। ନା ନା, ମୁଁ ତ ମାନିବିନି ଆଉ।
ହାରିଆ ମାରିଆ ଉହ୍ଲେଇବୁନି ନା କରି।
ମୁଁ ଆଜି ଡାଲି ଖିଚୁଡ଼ି ହବ ତ।
ତରକାରୀ ହାରିଆ ମାରିଆ ଉହ୍ଲେଇବୁନି, ତାର ଯେମିତି ନ ହଉ।
ଆଜି ମୁଁ ଖାଇବା ଧର, ଆଜି ମୁଁ ଭିଡ଼ିଓ କରୁଛି ହେଲା। ମାନେ ପଖାଳ ଆଉ ଭଜା ଖାଉଛି ଏବେ ମୁଁ, କୁନ୍ଦୁରି ଆଳୁ ଭଜା। ପରିଦାର ସେପଟେ କି କାମ କରୁଛି ନା? ମୁଁ ମୋର ବ୍ରସ୍ କରି ସାରିକି ପଖାଳ ଆଉ ଭଜା ଖାଇତେ ବସେଇଛି। ଦେଖିବା। ହଉ, ମୁଁ ଖାଇସାରେ। ଆଉ ଏବେ ମୁଁ ଖାଇସାରିକି ଉଠିଲି। ଆଉ ମାନେ ଖାଇସାରିକି ଉଠିଛି ମାନେ ଭିଡ଼ିଓ କରିଛି ହେଲା। ଟିକେ ପୁଛିଦେବା।
ବାପା ଆସୁ ତ ମାଗିକି ନେଇଯା।
ଏଇ ନାନୀ କହୁ ଦଉନୁ ନାନୀ।
ନାନୀକୁ ଦିଟା ଦେଇଦେ, ନାନୀକୁ।
ନାନୀ କହୁ ଦେ। ଦେଖନ୍ତୁ, ମାନି ଆଣୁଛି, ସେ ତାର ଏଗୁଡ଼ା ଖାଇଦେଉଛି ହେଲା, ତା ନାନୀକୁ ଦଉନାହିଁ। ଏଇ ଏଇଠି ସେ ତାର କାମ କରୁଛି, ସେ ଗୋଟେ ସେଠି ଖାଉଛି। ପରେ ସେ ତାର ଶାଗ କାଟୁଛି ହେଲା। ମାନି ତାର ମା, ତୁ ବି ସେମିତି ଜବୁଛୁ, ଦି ଜଣ ସାରାଙ୍କ ପାଇଁ ଦଉନୁ, ତାକୁ ଦଉଛୁ ୟାକୁ ଦଉନୁ, ଦି ଜଣ ସାରାଙ୍କୁ ଯେମିତି ହେଲେ ଦଉନୁ। ଯଦି ମାନିକୁ ଦେଲୁ, ଇଏ ପରିକୁ ବି ଦେବୁ। ମାନି, ନାନୀକୁ ବି ଦେ, ନାନୀକୁ ବି ଦେ ଯା।
ପରି ନାନୀ ଅଧେ ମା ଜାଣିଛି, ମୁଁ ତାକୁ
ହେଁ?
ମୁଁ ତାକୁ ଦେମି।
ହଁ, ଦେ ଯା। ଯାଉନୁ, ଶୀଘ୍ର ଯା, ଶୀଘ୍ର ଶୀଘ୍ର। ଦେଖା, ପରେ ମନ ଦୁଃଖ ହେଇଗଲା। ଖିଆପିଆ ବି ସରିଛି। ଖିଆ ମୁଁ ତ ଖିଆପିଆ ସରିଯାଇଛି, ଖାଇକି ମାନି ସହିତ ଲାଗୁଥିଲି ହେଲା। ଆଉ ଏବେ ସବୁ କାମ ସାରିକି ଏବେ ମୁଁ ଯାଉଛି ମୋ ଜାଗାକୁ। ଏଇ କିସ କରୁଛୁ ମାନି ତୁ? ଗାଧେଇତେ ଯିବୁ ଏବେ? ସେତେବେଳେ କିସ କରୁଥିଲୁ? କିଏ କିଏ ତୋ ସହିତ ଲାଗୁଥିଲା?
ତୁ।
ମୁଁ ମାନେ ସହିତ ଲାଗୁଥିଲି ହେଲା। ଆଉ ସେ ଏବେ ଯାଉଛି ତାର ଗାଧେଇତେ। ହଉ, ସେଥିରେ ଯାଉ। ଆମ ଜାଗା ଆସିକି ଏଇଠି ପହଞ୍ଚିଲାଣି। ଆଉ ଏଇଠି ଏବେ କ'ଣ କରିଦେଇଛି, ମାନେ ଅଧିକ ଗରମ ପବନ ଦେଉଛି ବୋଲିକିରି ହେଲା, ଏଠି ମୁଁ ପଲିଥିନ୍ ପୁରା କଭର୍ କରିଦେଇଛି। ଏ ପୁରା ଲାଇଟ୍ଟା ତ ଲିଭି ନାହିଁ, ଜଳିଛି ଲାଇଟ୍ଟା। ହଉ, ଜଷ୍ଟ ଖାଲି ଟିକେ ଛୋଟିଆ ରକମ ଜାଗାଟା ଗୋଟେ କରିଦେଇଛି। ବାସ୍, ଏଠି ପଶିଗଲି, ହେଇଗଲା। ଏଥର ମୋ ଜାଗାରେ ମୁଁ ପୁରା ଏଣ୍ଟ୍ରି କରିଗଲି। ଏପଟଟାକୁ ବି ଏବେ ଇଏ କରିଦେବା, ଅନ୍ଧାର କରିଦେବା। ସେ ଯେଉଁ କମଳଟା ନାହିଁ କି, ସେ କମଳଟାକୁ ସେଇଠି ଦେଇଦେଲେ ସରିଲା, ଖତମ। ହଉ, ମୁଁ 4ଟା ବେଳେ ଉଠେ, ଆରୁ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି ହେଲା। ହଉ, ଏଇ ତ ମୋ ଜାଗା ତ ଏଇଟା। ଆଉ
3:28 a.m.
ଆମେ ଏବେ ଯାଉଛୁ ଝଟା ଆଣିବା ପାଇଁ। ଏଇଠି ବୁଢ଼ୀ ଆଉ ବୁଢ଼ୀ ମାନି ପରି ହେଲା, ସେମାନେ ତାଙ୍କର ଚାଲିଲେ ଆଗରେ, ମୁଁ ମୋର ପଛରେ, ମୁଁ ମୋର ସାଇକେଲ ପେଲି ପେଲି ଯାଉଛି। ଆଉ ଆସିଲେ କି ନାହିଁ, ସେମାନେ ସେଇଠି ବଞ୍ଚି କ'ଣ ବଇଁଚ କୋଳି ହେଉଛୁ ଦେଖିପାରିଲେନି ହେଲା। ମୁଁ ତ ଆମର ଟିକେ ସାଇକେଲ ପେଲୁଛି। ମୋ ସାଇକେଲ ଯିବ ନା? ହଁ, ଯିବ। ଟାଣ ଟାଣ ସେ ଟାଣ ଗୋଟେ ଟାଣ ଟାଣ ମା ଟାଣ। ଆରେ, ଗୋଟେ ହାତରେ ସାଇକେଲ ପେଲିଛି ଆଉ ଗୋଟେ ହାତରେ ଇଏ ଧରିଛି, ଫୋନ୍ ଧରିଛି। ଓହୋ।
ଏଇଠି ଭାଇ, ଟିକେ ସାଇକେଲ ଛିଡ଼ା କର।
ହଁ, କ'ଣ ପାଇବେ? ବଇଁଚ କୋଳି।
ଦୁଇ ଗଞ୍ଜି ଯାଇଛି।
ହଁ, ଏବେ ଯାଉଛେ ଇଏ ଝଟା ଆଣିବା ପାଇଁ ହେଲା। ଗୋଟେ ହାତରେ ସାଇକେଲ ପେଲିଛି, ବାପରେ, ଆଉ ଗୋଟେ ହାତରେ ମୁଁ ଫୋନ୍ ଧରିଛି। କ୍ୟାମେରା ଟିକେ ହଲି ଯାଉଥିବ ହେଲା। ହଁ, ସେଇଦିନ ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓଟାରେ ହେଲା, ଟିକେ ଟିକେ କ୍ୟାମେରା ପ୍ରୋବ୍ଲେମ୍ ଥିଲା। ଆଉ ମାନେ ଏଇ ଯେଉଁ ନୂଆ ଷ୍ଟାଣ୍ଡ ମୁଁ ଆଣିଛି ନା, ସେ ନୂଆ ଷ୍ଟାଣ୍ଡରେ ମୁଁ ଭିଡ଼ିଓ କରିଥିଲି ହେଲା, ତ ଜାଣି ବି ହେଉନଥିଲା ଆଉ ମୁଣ୍ଡ ଅଧା ଅଧା ଦେଖେଇ ଦେଉଥିଲି। ଏଇ ଦେଖନ୍ତୁ, ପରି ଏଠି କ'ଣ କରୁଛି। ପରି, କ'ଣ କରୁଛୁ? କୋଳି। ହାଇ ନାନୀକି ଦେଖିପାରିଲା।
କଞ୍ଚା ଥିଲା।
ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ସାଇକେଲ ପେଲିଛି। ମୋର ତ ବାଁ ହାତରେ ପୁରା ବଥା ହେଇଗଲାଣି ଅଲରେଡ଼ି ହେଲା। ଭାଗ୍ୟ ବୋଲେ ଆଜି ଖରା ଦେଇନି, ନହେଲେ କାହାକୁ ଏପରି। ମା ମା ମା, ପେଲ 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 ପେଲ। ନା ନା, ପରେ ତୁ ତୋର ବ୍ଲଗ୍ କର। ନେ, ପରୀକୁ ବ୍ଲଗ୍ କରିଦେ, ସେ ବ୍ଲଗ୍ କରୁନି।
ମୁଁ ବହୁତ।
ମୁଁ ତ ନଟା ବୁଦା ଚାରିଆଡ଼େ ସାଇକେଲ ଉଡ଼େଇ ଦେଉଛି ପୁରା ହେଲା। ଏଇଠି ଦେଖନ୍ତୁ ସାଇକେଲ। ଏଠି ମୋ ସାଇକେଲ ଅଟକି ଗଲା, ଯାଉନି। ଗଲା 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 ଗଲା। ଏ ବାପରେ! ଆଉ ଏବେକା ଲୋକଟା ଖତରନାକ ହେଲା। ଏଇଟା ହେଉଛି ଦେଶୀ କୁହନ୍ତି, ଏଇଟା କୁହନ୍ତି ଦେଶୀ ଛୁଆ। ମୁଣ୍ଡରେ ଗାମୁଛା ଗୋଟେ ବାନ୍ଧିଦେବା, ବାସ୍, ଏକଦମ ମସ୍ତ ପୁରା। ଏଇ କଣ୍ଟା ମଣ୍ଟା ସବୁଆଡ଼େ ଉଡ଼ିଦେଲି। ଦେଖନ୍ତୁ କେମିତି ନଟା ହେଇଛି। ଏ ମାମା ମାମା।
ହଉ, ଓକେ, ସେଇଠି ପହଞ୍ଚେ ହେଲା, ତାପରେ ମୁଁ କ୍ୟାମେରା ଅନ୍ କରୁଛି। ଆଉ ଏକୁଟିଆରେ ମାନେ ସାଇକେଲ ପେଲୁଛି ଗୋଟେ, ଆହୁରି ଇଏ ଭିଡ଼ିଓ କରୁଛି। ମୁଁ ଆଗ ପହଞ୍ଚେ। ତ ଆମେ ଏବେ ଆସିଛୁ ଝଟା ନେବା ପାଇଁ ହେଲା, କିନ୍ତୁ ଏମାନେ ଆସିକି ଏଠି ଆମ୍ବ ଗଛ ମୂଳରେ ବସିଛନ୍ତି ହେଲା, ଆମ୍ବ ଖୋଜୁଛନ୍ତି। ପରିକୁ ଦେଖନ୍ତୁ, ଏଇ ପରି, ତୁ ପୁରା ଆମ୍ବ ଖୋଜିବାରେ ବାହାରିବୁ ଯେ। ଆରେ ଲାଷ୍ଟ କିଛି ପାଇଲାନି କିଛି, ହୁଡ଼ା ମାରିଛି ବାଡ଼ି ହୁଡ଼ାରେ ଦେଖ। ଆଉ ଏପଟେ ବୁଢ଼ୀ ହରକା ସବୁ ବସିଛନ୍ତି। ହଁ, ବ୍ଲକ୍ କରୁଛି। ଏପଟେ ବୁଢ଼ୀ ହରକା ବସିଛନ୍ତି ହେଲା। ଏଇ
ମତେ ଥକା ଲାଗୁଛି।
ହେଲା ପରା, ହେଲା, ହେଲା ପରା, ହେଲା ପରା। ଝଟା ଆଣିତେ ଆସିଛ, ଝଟା ପରା ଆଣିତେ ଆସିଛ।
ଥକା ଲାଗୁଛି।
ମାନେ ଝଟା ପରା ଆଣିତେ ଆସିଛ।
ଚାଲ।
ଚାଲ, ହଉ ଚାଲ ଦେଖିବା। ଆଉ ଚାଲନ୍ତୁ, ଆପଣଙ୍କୁ ବି ଦେଖେଇବି। ସେଇଠି ମୋ ସାଇକେଲ ଛିଡ଼ା ହେଇଛି, ଆମ ସାଇକେଲ ଛିଡ଼ା ହେଇଛି ସେଇଠି ହେଲା। ପରି ତାର ହାଇ କେଉଁ ନଟା ଭିତରେ ଗଳି ଯାଇଛି, ଆମ୍ବ ଖୋଜୁଛି ତାର। ଆମେ ଆସିଲେ ଝଟା ନେବା ପାଇଁ ହେଲା, ଆଉ ସେମାନେ କହିଲେ ଏଇଟା ଆମ୍ବ ଗଛ ପାଖରେ, ଆମେ ଯାଇକି ଆସିବୁ ନା, କିଛି ବି କହିନାହାନ୍ତି, ସେମିତି ପଳେଇ ଆସିଛନ୍ତି। ହଁ ନା ପରି?
ମୁଁ କହିଛି ତତେ, ତୁ ନି ଶୁଣି।
ସବୁ କିଛି କହିନୁ।
Oh no! Return ଆସୁଛି ଯାଉ।
ହଉ ଦେଖିବା, ଝଟା ବାନ୍ଧିବା ଆଉ।
ଆମ୍ବ ଖସିଲା, ଆମ୍ବ ଖସିଲା।
ଏଇ ପରି ଗୋଟେ ଆମ୍ବ ଖସେଇଦେଲା, ଦେଖିବା କେମିତି ଆମ୍ବ।
ଭାଜିଲାଟା।
ଓହୋ, ସେଇଟା କନି ଖସଉଥିଲୁ ନା?
ଆଉ ଗୋଟେ ଦେଖି ପାଇଛି, ସେଟା ବି।
ଝଟା ଏବେ ନେଲେ ହେଲା, ଏଥର ସାଇକେଲଟାକୁ ନେଇଯିବ ସେଠିକି। ତମର କେଟା ନେବ? ଏଟା ନେବ ନା ସେଇଟା ନେବ?
ମୁଁ ଯେ ନେବିନି।
ବୁଢ଼ୀ ନେବୁନି? ହଉ ତାହେଲେ।
କେମିତି ନବୁ?
କେମିତି ଗଡ଼େଇବି ଗଡ଼େଇବି?
ସେପଟେ ଅଧା, ଏପଟେ ଅଧା ତ।
ହଁ।
ଆଉ ଟିକେ ଦୌଡ଼ି ଦେବୁ।
ଏଇଟା।
ଦେଖନା ଏଇଟା ମାଟିଟା। ସମ୍ଭାଳ ମାନି, ସମ୍ଭାଳ, ତୋ ସାଇକେଲକୁ ସମ୍ଭାଳ।
ର ର ର, ମୁଁ ଆର ପଟେ ଯାଏ, ଗୋଟେ ଗଲେ ଏଇପଟେ।
ଓ କି ଖରା!
ମାନେ ସମ୍ଭାଳିବୁ ହେ, ଏପଟକୁ ତୁ ଟାଣିବ ହେଲା, ଏଇପଟେ ସେପଟେ, ଆଉ ଟିକେ ଏପଟକୁ ଦେବା ହେଲା। ମା।
ତ ଧାଉଁଛି ଲୋ ଭେଣ୍ଡି, ସେଠି ବ୍ରେକ୍ ମାର।
ଆଉ ଟିକେ ଏପଟକୁ, ସେଇଠି ସେଇପଟେ।
ଏଇଟା ବ୍ରେକ୍ ନା?
ହଁ।
ଆର କଡ଼।
ମା ଦେଖ।
ଜୟ ବଜରଙ୍ଗ ବାଲି।
ହଁ, ହେଇଛି ହେଇଛି ହେଇଛି। ପୁରା ପୁରା ପୁରି ଦଉଡ଼ି ମଝା ମଝିରେ ଅଛି ନା? ନା ଆଉ ଟିକେ?
ସିଧା କଲୁନି ଭାଇ ସେଇଟା।
କିଟା?
ସେଇଟା।
ଆଉ ଟିକେ ବୋଧେ ଏପଟକୁ ହବ ନା? ପୁରା ପୁରା ଦଉଡ଼ି ସହିତ ମ୍ୟାଚ୍
ସେଇଥିପାଇଁ କହୁଥିଲି ସେପଟେ ଜଣେ ଠିଆ ଥିଲେ।
ମା ପୁରା ଦଉଡ଼ି ସହିତ ମ୍ୟାଚ୍ କରିବ।
ହଇଆ ପଡ଼ି ଯାଉଛି ତ ମୁଁ।
ହେଇଛି ନା?
ଆଉ ଟିକେ ମାଡ଼ିକି ଯାଇ ଟାଇଟ୍ କନେ।
ଆଉ ଟିକେ ଆଣ, ସିଆଡ଼େ ଗଡ଼ିବ।
ମା, ଏଥର ହେଇଗଲା। ଧରତା ଧରତା ଧରତା, ଦଉଡ଼ିଟା କେଡ଼େ ଦଉଡ଼ି?
ଦୌଡ଼ି ଯିବ ପଛ ଆଡ଼େ। ଏଇଟା ଏଇଟା ଏଇଟା।
ଗୋଟେ ଶୁଣିବେନି।
ଭାଇ ସାହେବ, କେତେ ଗୁଡ଼ା ଝଟା!
ଜଲ୍ଦି କର, ଖରାରେ ମତେ ସାଇକେଲ ସମ୍ଭାଳି ନଟା ଆଡ଼େ ରହୁଛି, ବେକାରିଆ ଛୁଆ, ସାଇକେଲ ସମ୍ଭାଳି ପାରୁନି।
ଏ ଦିଟା ବୁଢ଼ୀ ମାର ତ ନା, ଏ ଦିଟା ସେପଟେ।
କାଇଁ ବେ?
ଏବେ ମୁଁ ଝଟା ନେଇକି ଘରକୁ ଯାଉଛି, ସାଇକେଲ ପଟେ ଯାଉଛି। ଏବେ ମୁଁ ଝଟା ନେଇକି ଘରକୁ ଯାଉଛି। ଆଉ ଆଗରେ ହେଉଛି ପରି ଆଉ ବୁଢ଼ୀ ଏକା ଚାଲିଛନ୍ତି ହେଲା, ଆଉ ପଛରେ ଅଛନ୍ତି ମା ହେରିକା, ମୋ ପଛରେ ହେଲା। ହଉ, ଦେଖିବା, ମୁଁ ଆଗେ ଯାଇକି ଘରେ ଆଗେ ପହଞ୍ଚେ, ତାପରେ ଆଉ କ'ଣ ହେଉଛି ଦେଖାଯିବ। ଆଉ କାହିଁକିନା ମୁଁ ଏକୁଟିଆରେ ଭିଡ଼ିଓ କରୁଛି, ଆଉ ଏଇଟା ଏପଟେ ସାଇକେଲ ଧରିଛି, ସେଥିପାଇଁ ମୋତେ ସୁବିଧା ହେଉନି। ଏ ରାସ୍ତା ବି ପହଞ୍ଚି ପହଞ୍ଚି ଆସିଲାଣି। ଏ ପାଖରୁ ସାଇକେଲ, ଏ ବାବା, ଓହୋ, ଗଡ଼େଇ ଦେଲି, ସାଇକେଲ ଗଡ଼େଇ ଦେଲି। ହଉ, ଘରେ ପହଞ୍ଚେ ଆଗେ। ଏଠି ଝଟା ନେଇକି ଆସିଛନ୍ତି ବୁଢ଼ୀ ଆଉ ପରି। ମାନି କୁଆଡ଼େ ଗଲା?
ଦେଖ, ମୁନା ହାତ ଧରି।
ଦେଖିଲା ବେଳକୁ ଗଳି ପଡ଼ୁଛି।
ହଁ, ଚାଲିଦେମି ତ।
ଭାଇ ଆସିଛନ୍ତି। ମୁଁ ଆସିକି ଘରେ ବି ପହଞ୍ଚିଗଲି ଆଉ ଆଣିକି ସାଇକେଲଟାକୁ ଛିଡ଼ା କରିଦେଇଛି ହେଲା। ମାର୍କା ଆସିକି ଏଟାକୁ ଖୋଲିବେ। ଆଉ ମାନେ ଏତେ ପଛରେ ଯେ ମାର୍କା ଯେ କେନ ଗଲେ ମାକା? ଏଠି ମାନି ଏବେ ଆସିଲା ହେଲା।
ମୋ ବେକ ମୁଣ୍ଡି ଯାଉଛି।
ତ ବେକ ମୁଡ଼ି ଯାଉଛି? ବାପରେ, ମାନି ପୁରା ବହୁତ ଗୁଡ଼ା ବହିଛି ହେଲା। ମା ବି ଆସିକି ପହଞ୍ଚିଗଲା ଏଇଠି। କେତେ ଧୀରେ ଯେ ଚାଲିଯାଅ। ହଁ ଗୋ, କେତେ ଧୀରେ ଚାଲିଛ। ବାପା ଜି, ବାପା ଯେ, ତମେ ଝଟା କାଇଁ? ବାପା ତାଙ୍କର କାଠ ଗୋଟେ ବୋହିକି ଆଣିଛନ୍ତି। ବାସ୍, ଦେଖିବା ମାଟି ଅଣ୍ଟିବ ନା ଏତେ ଗୁଡ଼ା ହେଇଯାଏ। ହଁ, ଅଣ୍ଟିଗଲା, ଅଣ୍ଟିଗଲା। ଏବେ ଏଇଟାକୁ ନେଇକି ଯିବା ହେଲା। ଲାଷ୍ଟକୁ ମୁଁ ଅଛି। ଏଟାକୁ ମୁଁ ନେଇକି ଯିବି ଆଉ। ଓଃ, କି ଝାଳ, ବାପରେ ବାପ! ତ ଏବେ ରାତି ହେଇଯାଇଛି। ହଁ, ମିନିମମ୍ 8ଟା 8:30 ପାଖାପାଖି ହେଇଗଲାଣି ହେଲା। ଆଉ ତରକାରୀ ବସଉଛ ନା? କିସ ତରକାରୀ ଗୋ?
ଶାଗ, ଜହ୍ନି।
ଆଚ୍ଛା, କଳମ ଶାଗ, ଜହ୍ନି। ମାକୁ କହୁଛି ଖିଚଡ଼ି ବନେଇଦେ, ଖିଚଡ଼ି ବନେଇଦେ, କହିଲେ ମୋତେ ଥକା ଲାଗୁଛି। ମା, ବନେଇଦିଅ ଆଗ। ବନେଇବା ନା ହେ ଗୋ ମା ଗୋ, ବନେଇବା। ହେ, ହଉ, ଏବେ ତ ରାତି ମିନିମମ୍ 9ଟା ପାଖାପାଖି, 9ଟା ନା ମା, ନା କେତେ ଟାଇମ୍ ହେଲା? ହଁ, ଛାଡ଼, ସେଇ ଭିତରେ। ଆଉ 8ଟା 8:30 ପାଖାପାଖି ହେଇଛି। ଆଉ ଏଇଠି ମା ହେରିକା ବାହାରକୁ ଯାଇଥିଲେ ହେଲା, ଆଉ ଏବେ ନେଇକି ଆସିଛନ୍ତି। ଦେଖାଉଛି ଏଇଠି। ହେଇ ହେଇ, ଦେଖାଉଛି ଏବେ ଏଇଠି ତେଲ ଭାଜି ଆମ ପାଇଁ ନେଇକି ଆସିଛନ୍ତି। ଖୁସି ହବ ଏବାର। ହୁଁ, କ'ଣ ହେଉଛି ତାର? ପରେ ରାଗି ଯାଇଛି। ବାହାରୁ ଆଣିଥିଲେ ମା ହାଲକା, ମୁଁ ଖାଉଛି ହେଲା। ଆହୁରି ବି ଅଛି, ଖାଇବାରେ ହଣା କରିବିନି। ତ ଫାଇନାଲି ମୋ ଆଶା ପୂରଣ ହେବାକୁ ଯାଉଛି ଆଉ ମା ମୋ ପାଇଁ ଖିଚୁଡ଼ି ବନେଇ ଦେଉଛନ୍ତି, ମୁଗ ଡାଲିର ଖିଚୁଡ଼ି। ଏଇଟା ଦେଖନ୍ତୁ, ହେଇ ମୁଗ ଡାଲିର ଖିଚୁଡ଼ି ମା ବନଉଛନ୍ତି। ବହୁତ କହିଲା ପରେ ଯାଇକିରି ଯାହା ହଉ ମା ମୋ କଥା ବୁଝିଲେ। ହେଇଗଲାଇ। ହଉ, ଆମର ମୁଗ ଡାଲିର ଖିଚୁଡ଼ି ହଉ, ତାପରେ ହେଉଛୁ ଖାଇଲା ବେଳେ ଆପଣଙ୍କୁ କହିବି କେମିତି ଲାଗିଲା କି କେମିତି ଲାଗୁଛି କହିବି। ଆଉ ଖାଇବାର ସମୟ ହେଇଯାଇଛି। ଆଉ ଆଜିକାର ଖାଦ୍ୟ ମୋର ହେଉଛି ମୁଗ ଖିଚୁଡ଼ି ହେଲା। ଏପଟେ ହେଉଛି ମା ବାଡ଼ି ଦେଉଛନ୍ତି। ତ ମୁଁ ଏବେ ଖାଇକି ଆସିଲି, ଏବେ ଆସିକି ମୋ ଜାଗାରେ ପୁରା ହାଜର। ତ ଆଜିକା ପାଇଁ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ହଉ, ସେତିକି ରହିଲି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।